ଜୟ ଜଗନ୍ନାଥ। ଟିକେ ମଜା, ଡିଭୋର୍ସ ନିଶା ଉତୁରି ଗଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସବୁବେଳେ ଖାଲି ଠକ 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 ଠକ। ସ୍ତ୍ରୀ କହିଲା, "ଅଏ, କାଲି ତ ପିଲାଙ୍କୁ ନେଲନି ଛାଡ଼ିବାକୁ।" ଆଉ ଛାଡ଼ିବାକୁ ନ ଗଲେ ନାହିଁ, ଆଉ ଆଣିଲି ତ ନା ନାହିଁ? ଏଇ ତ କଥା କହିବ। ଆଉ ଆଜି ସେମିତି ଅଳସୁଆ ହେଇକି ଶୋଇଲ, ମୁଁ ନିଜେ ଗଲି ଦୋକାନକୁ, ସଉଦାପତ୍ର ଧରିକି ଆସିଲି। ନା, କ'ଣଟା ଭୁଲ ହେଇଗଲା? ସଉଦାପତ୍ର ତ ଧରିକି ଆସିଲ, ଠିକ୍ କଲ। ଆଉ ସେଇଥିପାଇଁ ପୁରା ଉଚ୍ଚଶିକ୍ଷିତା ମୁଁ ବାହା ହେଇଛି। ଆଉ କଳେଇ ସଳେଇ କଥା କୁହନି, ଭାରି କୌଶଳରେ ତମେ କଥା କହି ଜାଣ। ଆଉ ହବନି, ଆଉ ଚଳିପାରିବିନି ତମ ପାଖେ, ତମକୁ ଡିଭୋର୍ସ ଦେବି। ଡିଭୋର୍ସ ଦେବ? ହଁ, ଡିଭୋର୍ସ ଦେବି। ହଉ, ତମେ ଚାଲିଗଲେ। ପୁଅ ଦୌଡ଼ିକି ଆସିଲା, "ମାମା, ମାମା, ବାବା ନା ଖଟରେ ଶୋଇକିରି କାହାର ଗୋଟେ ଫଟୋକୁ ଚୁମା ମାରୁଛନ୍ତି ଖାଲି।" ଏ ଚାଲୁ ଚାଲୁ, ଏଇ ଦେଖି ଦେଖି, ସେ ଫଟୋ ଦେଖି, କାହାର ସେ ଫଟୋ, କାହାର ସେ ଫଟୋ, ଫଟୋ ଦେଖା। ତୁ କ'ଣ ପାଇବୁ? ତୁ ପରା ମୋତେ ଡିଭୋର୍ସ ଦେବୁ, ତୁ କାହା ଫଟୋରୁ କ'ଣ ପାଇବୁ? ଚଳିବନି, ମୁଁ ତ ଡିଭୋର୍ସ ଦେଇନି ନା। ଦେଖା ସେ ଫଟୋ ଦେଖା। ଏଇ ଦେଖ, ମୋ ଭଉଣୀ। ଆଉ ମୋର ପୁଣି ମାନ ସମ୍ମାନ ଅଛି ନା ନାଇଁ? ମୁଁ ପୁଣି ଗୋଟେ ଘରର ଜୋଇଁ ହେଇଛି ନା ନାଇଁ? ମୁଁ ଭୁଲ କଲି ତମ ପାଖରେ, ତମେ ମୋତେ ସୁଧାରି ଦେବା କଥା ନା ନାଇଁ? ତମେ ମୋତେ ଛାଡ଼ିକି ଯିବ, ଡିଭୋର୍ସ ଦେବ? ତାହେଲେ ଡିଭୋର୍ସ ଦେଲା ପରେ ମୁଁ ଏଇ ପିଲା ଟିକେ ଭଲ ପାଇବି ନା ନାଇଁ? ତେଣୁ ମନ କେମିତି ଦେବି ସେଇ କଥା ଆଜିଠୁ ମୁଁ ଶିଖୁଛି।